ପାରାଦୀପ କପିଳ ଜୋରି ନଦୀରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର ମାଛ। ଗତ 3 ଦିନ ଧରି ମାଛ ମରି ଭାସୁଥିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ। ପାରାଦୀପ ତୈଳ ବିଶୋଧନାଗାରରୁ ନିର୍ଗତ ବର୍ଜ୍ୟ ଜଳ କାରଣରୁ ଏଭଳି ମାଛ ମଡ଼କ ହୋଇଥିବା ନେଇ ପରିବେଶବିତ୍ଙ୍କ ଅଭିଯୋଗ। ପାରାଦୀପରେ ବହିଯାଉଥିବା କପିଳ ଜୋରି ନଦୀରେ ଗତ 3 ଦିନ ଧରି ବିଭିନ୍ନ ପ୍ରଜାତିର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ରବିବାରରେ ଏହି ନଦୀରୁ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରି କିଛି ବ୍ୟବସାୟୀ ବଜାରରେ ବିକ୍ରି କରୁଥିବା ନେଇ ସ୍ଥାନୀୟ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି। ତେବେ ଗତ 3 ଦିନ ତଳେ ହଠାତ୍ ପାରାଦୀପ ଉପକୂଳ ସମୁଦ୍ରର ଜଳରାଶିରେ କିଛି ବିଷାକ୍ତ ରାସାୟନିକ ତରଳ ପଦାର୍ଥ ପାଣିରେ ମିଶିବା ସହିତ ସମୁଦ୍ରର ପାଣି ସବୁଜ ପାଲଟି ଯାଇଥିଲା, ଯାହାଫଳରେ ଏହି ପାଣି ନଦୀରେ ମିଶିବା ସହିତ ମାଛ ମଡ଼କ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସ୍ଥାନୀୟ ଲୋକେ ଓ ପରିବେଶବିତ୍ ଅଭିଯୋଗ ଆଣିଛନ୍ତି। ବାରମ୍ବାର ପାରାଦୀପ ଅଞ୍ଚଳରେ ଏଭଳି ମାଛ ମଡ଼କ ଦେଖିବାକୁ ମିଳୁଥିବା ବେଳେ ପ୍ରଦୂଷଣ ବିଭାଗ ତରଫରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ମୁଁ ଇଞ୍ଜିନିୟର ପ୍ରଭାସ ଚନ୍ଦ୍ର ସ୍ୱାଇଁ, ପରିବେଶବିତ୍, ଜଗତସିଂହପୁର। କପିଳଜୋରି ହେଉଛି ଏକ ମାନେ ପୁରୁଣା ନଈ, ମାନେ ଯେଉଁ ଜୁଆରିଆ ନଈ, ସେ ନଈଟା ସଂଲଗ୍ନ ହେଇଛି। ଆପଣ ଦେଖୁଛନ୍ତି, ଯେତେ ନଦ ନଦୀ ଦେଖୁଛନ୍ତି, ସବୁ ଜଳଧି ମିଶନ୍ତି। ଏ ନଦୀର ବାଟଟା ବି ଏଇଟା ଟୁୱାର୍ଡ ସମୁଦ୍ରକୁ। ଆପଣ ଶନିବାର, ଶୁକ୍ରବାର ଦିନ କି ଶନିବାର ଦିନ, ମୁଁ ଏକ୍ଜାକ୍ଟଲି ମାନେ ସେ ମାନେ ତାରିଖଟା କହି, ମାନେ ଯେଉଁ ଦିନଟା କହିପାରୁନି, ସେଦିନ ସମୁଦ୍ରରେ ଗୋଟେ ପୁରା ନୀଳର ଗୋଟେ ଆସ୍ତରଣ, ମାନେ ସମୁଦ୍ର ଯେଉଁ ମାନେ ଏକ୍ଜାକ୍ଟ ଯେଉଁ କଲରଟା, ସେ କଲରଟା ଗୋଟେ ଡିଫରେଣ୍ଟ କଲର ଥିଲା। ସେଥିରେ ମାନେ ଏଥିରେ ମିଡ଼ିଆରେ ବହୁତ ଚର୍ଚ୍ଚା ହେଇଥିଲା। ତାକୁ ନେଇକରି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଆଇଓସିଏଲ୍ର ଅଧିକାରୀମାନେ ବି ଆସିକିରି ସେଠି ତର୍ଜମା କରିଥିଲେ। କିନ୍ତୁ ସେଠି ଗୋଟେ ଫାଇଣ୍ଡ ଆଉଟ୍ ହେଲା ଯେ ଯେଉଁ ଆଇଓସିଏଲ୍ର ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟା, ସେଇଟା ଦୀର୍ଘ ଦେଢ଼ ବର୍ଷ ହେଲାଣି ସେଠି କାର୍ଯ୍ୟକ୍ରମ ହେଉନି। ଯଦି କାର୍ଯ୍ୟକ୍ରମ ହେଉନି, ସେ ଯେଉଁ ସ୍ଲଜ୍ ୱାଟରଟା ୱିଦାଉଟ୍ ଟ୍ରିଟମେଣ୍ଟରେ ସମୁଦ୍ରକୁ ଯାଉଛି, ଯାହାଦ୍ୱାରା ଯିବା ମଧ୍ୟରେ ସେ ଯେଉଁ ତାର ଯେଉଁ କେମିକାଲ ରିଆକ୍ସନଟା ସମୁଦ୍ର ଭିତରେ ହେଉଛି, ଯାହାଦ୍ୱାରା କି ଜଳଜୀବମାନଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି। ଇନଡାଇରେକ୍ଟଲି ଇଫେକ୍ଟ କୁହାଯିବନି, ଏଇଟା ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି। ସେଇଟାର କନେକ୍ଟିଭିଟିଟା ଏ କପିଳଜୋରି ନଈ ସାଙ୍ଗରେ ଅଛି। ଯେହେତୁ ଅଛି, ଆପଣ ଶନିବାର ଦିନଠାରୁ ଦେଖନ୍ତୁ ଯେ ଏଇ ଜୁଆରିଆ ନଈରେ ମାଛ ବ୍ୟାପକ ପରିମାଣରେ ମରିକିରି ପଡ଼ିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆପଣ ଗୋଟେ ବହୁତ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା, ସେ ମାଛ ବଜାରକୁ ଯାଇଛି। ଯେଉଁ ଛଟପଟ ହେଉଥିଲେ ଯେଉଁ ମାଛ, ସେ ବଜାରକୁ ଯାଇଛି। ରବିବାର ପୁରା ଭିଡ଼ ମାର୍କେଟ ଥିଲା, ଲୋକ ବି ତାକୁ ଭୟ ଭରିକିରି ଖାଇଛନ୍ତି। କିନ୍ତୁ ସବୁଠାରୁ ସମ୍ବେଦନଶୀଳ ଘଟଣାକୁ ସ୍ଥାନୀୟ ପ୍ରଶାସନ କେମିତି ଜାଣିପାରୁନି? ଏଇଟା ଲୋକଲୋଚନକୁ ଆସିଲା ପରେ ୟାକୁ କେମିତି ମାନେ ହାୟର ଲେବୁଲରେ ଇନକ୍ୱାରି କରାଯାଉନି? ଏଇଟା ହେଉଛି ଗୋଟେ ତଦନ୍ତ ସାପେକ୍ଷ ଘଟଣା। ଯଦି ସେ ମାଛ ଯେଉଁମାନେ ଉଠେଇଛନ୍ତି, ବଜାରକୁ ଯାଇଛି ବା ସ୍ଥାନୀୟ ବାଲି ପ୍ଲଟକୁ ଯାଇଛି, ସ୍ଥାନୀୟ ବଜାରକୁ ଯାଇଛି, ସେ ବଜାରକୁ ସ୍ଥାନୀୟ ଏଇ ଅଞ୍ଚଳରେ ସେ ଖଦିରି ବିକ୍ରି ହେଇଛି, ସେ ଲୋକ ବି ତାକୁ ଖାଇଛନ୍ତି। ତାହେଲେ ଆପଣ ଏବେ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ଆବରଣ ପଡ଼ିଛି, ଯୋଉଥିରେ କି ଶିଉଳି ସାଙ୍ଗରେ ଗୋଟେ କିଛି ହ୍ୱାଇଟ୍ ହ୍ୱାଇଟ୍ ଆଉ ଗୋଟେ କିଛି ନୀଳ ନୀଳର ଗୋଟେ ଆବରଣ ମିଶିକିରି ଏଠି ପଡ଼ିଛି। ତ ଇଏ ତ ଜୁଆରିଆ ନଈ, ଏଠି ତ ସ୍ମେଲ୍ ଆସିବା କଥା ନୁହଁ। ଏଠି ହଠାତ୍ କିନା ଏମିତି ସ୍ମେଲ୍ ଆସିବାର ମାନେଟା କ'ଣ? ଆମେ ଚାହୁଁଛୁ ଯେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ତାର ଠିକ୍ ସେ କାର୍ଯ୍ୟ ସମ୍ପାଦନ କରୁ ଏବଂ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ନିହାତି ଦରକାର। ଏଇଟା ଜୀବନ ଜୀବିକା କଥା। ଏଇ ଯେଉଁ ଜୁଆରିଆ ନଈ ଉପରେ ବିଭିନ୍ନ ଯେଉଁ କୈବର୍ତ୍ତ ସମ୍ପ୍ରଦାୟ ଡିପେଣ୍ଡ କରୁଛନ୍ତି ଏବଂ ସମୁଦ୍ରରେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏଇ ଶିଳ୍ପ ଉପରେ ନିର୍ଭର କରୁଛନ୍ତି। ଯଦି ଆମେ ତାଙ୍କୁ କୌଣସି ମାଧ୍ୟମରେ ରୋଜଗାର ନ ଦେଇପାରିବା, ତାହେଲେ ଆମକୁ ଏ ନଦୀ ନାଳକୁ ପ୍ରଦୂଷଣ କରିବାର ଅଧିକାର ବି ନାହିଁ।
ଶିବ ବିଶ୍ୱାଳ, ପାରାଦୀପ। ଦୀର୍ଘ 3 ଦିନ ହେଲାଣି ମାଛମାନେ ଛଟପଟ ହେଇ ମରୁଥିଲେ। ଆଜି ସବୁ ଯାକ ମରି ପରିବେଶକୁ ପୁରା ନଷ୍ଟ କରିଛନ୍ତି। ପରିବେଶ ସୁରକ୍ଷା ଟ୍ରଷ୍ଟ ତରଫରୁ ଆଜି ଆମେ ଏ ବିଷୟରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼କୁ ଲିଖିତ ଆକାରରେ ଅଭିଯୋଗ କରିବୁ। 3 ଦିନ ହେଲାଣି ଯେଉଁ ମାଛ ମରୁଛନ୍ତି, ଆମେ ବିଭିନ୍ନ ଗଣମାଧ୍ୟମରେ ଜାଣିବାକୁ ପାଇଥିଲୁ, ପରଦିନ ଆମର ଆଇଓସିଏଲରୁ ନିର୍ଗତ ବର୍ଜ୍ୟ ପଦାର୍ଥ ଫଳରେ ଏହା ଘଟୁଛି ବୋଲି ଆମେମାନେ ଅନୁମାନ କରୁଛୁ।